ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ଥିତପ୍ରଜ୍ଞ ସିରିଜର ଏହା ପଞ୍ଚମ ଭାଗ। ପୂର୍ବରୁ ଆମେ ଦ୍ୱିତୀୟ ଅଧ୍ୟାୟର 62ରୁ 65 ଶ୍ଲୋକ ପର୍ଯ୍ୟନ୍ତ ଶୁଣିଲେ। ଆଜି ଶୁଣିବା 66ରୁ 68 ଶ୍ଲୋକ। ସାଧକ କ'ଣ ସବୁ ଉପାୟ କଲେ ତାର ବୁଦ୍ଧି ସ୍ଥିର ହୁଏ, ସେ ବିଷୟରେ ଭଗବାନ ବୁଝାଉଛନ୍ତି। ଆସନ୍ତୁ ଶୁଣିବା ଶ୍ଲୋକ 66। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚା ଭାବୟତ ଶାନ୍ତିର୍ ଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥାତ୍ ଯାହାର ମନ ଓ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେପରି ମନୁଷ୍ୟର ବ୍ୟବସାୟାତ୍ମିକା ବୁଦ୍ଧି ହୁଏ ନାହିଁ। ବ୍ୟବସାୟାତ୍ମିକା ବୁଦ୍ଧି ନ ହେବାରୁ ସେହି ଅଯୁକ୍ତ ମନୁଷ୍ୟଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟ ପରାୟଣତାର ଭାବନା ରହେ ନାହିଁ। ଏହି ଭାବନା ନ ରହିଲେ ତାକୁ ଶାନ୍ତି ମିଳେ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ କିପରି ମିଳିବ? ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। କର୍ମଯୋଗରେ ମନ ଓ ଇନ୍ଦ୍ରିୟକୁ ସଂଯମ କରିବା ହିଁ ମୁଖ୍ୟ ସାଧନା। କନସିୟସଲି କଣ୍ଟ୍ରୋଲ ନ କଲେ କାମନା ନଷ୍ଟ ହୁଏନି। ଏଇଟା କରିବି, ସେଇଟା କରିବି, ଏମିତି ଦରକାର, ସେମିତି ହେଲେ ଭଲ ହୁଅନ୍ତା, ଏହି ପ୍ରକାର କାମନା ନଷ୍ଟ ହେଲେ ଯାଇ ବୁଦ୍ଧି ସ୍ଥିର ହୁଏ। ବୁଦ୍ଧି ଯଦି ଭଗବାନଙ୍କ ସହ ଯୁକ୍ତ ନୁହେଁ, ସେ ସାଧକ ନିଶ୍ଚିତ ଅହଂ ଭାବରେ ଗ୍ରସିତ। ଯଦି ଅହଂ ଭାବକୁ କନସିୟସଲି ବଦଳାଇ ଦିଆଯାଏ ଯେ ମୁଁ ଜଣେ ସାଧକ ଓ ସାଧନା କରିବା ମୋର ଏକମାତ୍ର କାମ, ତେବେ ମନ ଓ ଇନ୍ଦ୍ରିୟ ଆପେ ଆପେ ବଶୀଭୂତ ହୁଅନ୍ତି। ତାଙ୍କୁ ବଶୀଭୂତ କରିବା ଦରକାର ହୁଏନି। ମନ ବଡ଼ ଚଞ୍ଚଳ, ତାକୁ ସବୁବେଳେ ଗୋଟିଏ କାମରେ ଲଗେଇ ରଖିଲେ ସେ କଣ୍ଟ୍ରୋଲରେ ରହେ, ଡିସିପ୍ଲିନରେ ରହେ। ତାକୁ ଗୋଟେ ସବୁବେଳେ ପ୍ରୋଜେକ୍ଟ ଦରକାର। ପ୍ରୋଜେକ୍ଟ ସରିଗଲେ ଆଉ ଗୋଟେ ପ୍ରୋଜେକ୍ଟ। ତାକୁ ଟିକେ ଖୋଲା ଛାଡ଼ିଦେଲେ ସେ ହଜାର ପ୍ରକାର କଥା ଭାବିଦେବ। ତେଣୁ ମନକୁ କ'ଣ ଭାବିବାର ଅଛି ବୋଲି ତାକୁ ଆଗରୁ କହିଦେବାର ଅଛି। ଡେଲି ସକାଳୁ ଗୋଟେ ରୁଟିନ୍ କରିଦିଆଯାଉ। 30 ଦିନର 30ଟା ଭାବନା ସ୍ଥିର କରାଯାଉ। ପ୍ରଥମ ଦିନ ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ଆନନ୍ଦରେ ରହେ। ଦ୍ୱିତୀୟ ଦିନ ମୁଁ ସନ୍ତୁଷ୍ଟ, ମୁଁ ବହୁତ ସନ୍ତୁଷ୍ଟ ଅଛି, ମୋତେ ଯାହା ମିଳିଛି ମୁଁ ସେଥିରେ ସନ୍ତୁଷ୍ଟ। ସନ୍ତୁଷ୍ଟର ଭାବନା ପାଇଁ ଦ୍ୱିତୀୟ ଦିନ ଆମେ ଚିନ୍ତନ ରଖିଦେବା। ତୃତୀୟ ଦିନ ମୁଁ ପରମ ଶାନ୍ତିର ଅନୁଭବ କରୁଛି, ମୁଁ ବହୁତ ଶାନ୍ତିରେ ଅଛି, ମୁଁ ଶାନ୍ତ, ମୋ ମନ ଶାନ୍ତ ଅଛି। ଏଇଭଳି ଚତୁର୍ଥ ଦିନ ମୋର ପ୍ରଭୁ ଭକ୍ତି ବଢ଼ି ବଢ଼ି ଚାଲିଛି। ପଞ୍ଚମ ଦିନ ମୁଁ ଭଗବାନଙ୍କର, ଭଗବାନ ମୋର, ମୁଁ ଭଗବାନଙ୍କର, ମୋ ଭଗବାନ ମୋର। ଷଷ୍ଠ ଦିନ ଭଗବାନ ହିଁ ମୋର ବନ୍ଧୁ ସଖା। ଏଇଭଳି ଭାବରେ ଯଦି ଆମେ ମନକୁ ଗୋଟେ ରୁଟିନରେ ଭାବନାରେ ଲଗାଇ ରଖିବା, ତାହେଲେ ସେ ଆମ କଥା ମାନି ରହିବ, ଅନ୍ୟ କଥା ଭାବି ପାରିବନି। ପ୍ରତି ଘଣ୍ଟାକୁ ଯାଇ ପୁଣି ମନକୁ ଚେକ୍ କରିବାକୁ ହେବ। ମନ କ'ଣ ଭାବୁଛି ଦେଖେ, ଧରା ପଡ଼ିଯିବ ଯେ ସେ କ'ଣ ଯଦି ଓଲଟା ପଲଟା ଭାବୁଥିବ, ତାହେଲେ ଆମେ ପୁଣି ତାକୁ ଟାଣିକି ସେଇ ସକାଳର ରୁଟିନ୍ ମନେ ପକାଇ ଦିଆଯାଉ। ଏମିତି କରୁ କରୁ ମନ ଡିସିପ୍ଲିନ୍ ହେବାକୁ ଲାଗିବ ଧୀରେ ଧୀରେ। ମୁଁ ଶାନ୍ତ, ମୁଁ ଶାନ୍ତ, ମୁଁ ଶାନ୍ତିର ଅନୁଭବ କରୁଛି। ଏଇଭଳି ଏମିତି ସବୁ ଭାବିବାକୁ ଯେତେବେଳେ ଆମେ ଚେଷ୍ଟା କରିବା, ପର ଚର୍ଚ୍ଚା ପର ନିନ୍ଦା ଶୁଣିବାନି କି କହିବାନି, ଟପିକ୍ ଚେଞ୍ଜ କରିଦେବା, ତାହେଲେ ମନକୁ ଡିସିପ୍ଲିନରେ ରଖିହେବ। ମନକୁ ଡିସିପ୍ଲିନ୍ ନ କଲେ ଶାନ୍ତି ମିଳେନି। ମନ ଇନ୍ଦ୍ରିୟ ସମସ୍ତେ ନିଜ ନିଜର କାମ ଠିକ୍ ଠିକ୍ କରିବା ଦରକାର, ନିଜ କର୍ତ୍ତବ୍ୟ କରିବା ଦରକାର। ଯେଉଁ ସମୟରେ ଯାହା କରିବା କଥା ସେହି କାମ ଠିକ୍ ଭାବରେ କଲେ ମନକୁ ଭାରି ଶାନ୍ତି ଲାଗେ। ସକାଳୁ ମୋତେ ଏତିକି କାମ କରିବାର ଅଛି, ଏହି ଦୃଢ଼ତା ଆସିବା ଦରକାର। Will power ବଢ଼େଇବାକୁ ହେବ। ଆଜି ଦେହ ଭଲ ଲାଗୁନି, କାଲି କିଏ ଗେଷ୍ଟ ଆସିଗଲେ, ଏମିତି ପରିସ୍ଥିତି ଆସିଯାଏ। କିନ୍ତୁ ଯେଉଁ କଥା ଭାବିବାକୁ ମନକୁ ଦିଆଯାଇଛି, ସେମିତି ଯେ ଏପଟ ସେପଟ ସେ କଥାରେ ହେବା କଥା ନୁହେଁ। ଅହରହ ଶୋଇବା ପର୍ଯ୍ୟନ୍ତ ଗୋଟିଏ ମନ୍ତ୍ର ମନରେ ଚାଲିଥିବ, ମୁଁ ଶାନ୍ତିରେ ଅଛି, ମୁଁ ଶାନ୍ତିରେ ଅଛି, ମୁଁ ଶାନ୍ତ, ମୋ ମନ ଶାନ୍ତ ଅଛି।
ଅଶାନ୍ତସ୍ୟ କୁତଃ ସୁଖମ୍, ଭଗବାନ ନିଜେ କହୁଛନ୍ତି, ଯିଏ ଅଶାନ୍ତ ସେ ସୁଖୀ ହେବ କିପରି? ହୃଦୟ ତ ସର୍ବଦା ସ୍ଥିର, ଅସ୍ଥିର ସେ ଯେତେ ଭଲରେ ରହିଲେ ବି, ତାକୁ ଯେତେ ଭଲରେ ରଖ, ଭୋଗ ଐଶ୍ୱର୍ଯ୍ୟ ଚାକଚକ୍ୟ ସବୁ ସୁବିଧା ଯେତେ ମିଳିଲେ ବି ତାକୁ ସୁଖ ମିଳେନି। ସେ ଆଉ ଗୋଟେ କ'ଣ ଖୋଜୁଥାଏ। ଯାହାକୁ ପଚାର ଏବେ ସେ ଖାଲି ଖୋଜୁଛନ୍ତି ମୋର ଦୁଃଖ, ମୋର ଦୁଃଖ, ଏଇଟା ନାହିଁ, ସେଇଟା ନାହିଁ, ମୋତେ କେହି ଆଟେନସନ୍ ଦେଉନାହାନ୍ତି, ମୋତେ କେହି ଭଲ ପାଆନ୍ତିନି, ମୋତେ କିଛି ସୁଖ ସୁବିଧା ମିଳିଲାନି। ସବୁ ସୁବିଧା ଥିଲେ ଆଉ ଗୋଟେ କ'ଣ ନାହିଁ, ତାଙ୍କର ଅଛି ଆମର ନାହିଁ, ଏହିପରି ଭାବିବା ହିଁ ଭୁଲ। ସେଇଠାରୁ ହିଁ ଦୁଃଖର ଆରମ୍ଭ ହୁଏ। ଦୁଃଖ କେହି ଅନ୍ୟମାନେ ଆମକୁ ଦିଅନ୍ତିନି, ଆମେ ନିଜେ ନିଜକୁ ଦୁଃଖ ଦିଅନ୍ତି। ତେଣୁ କ'ଣ ଭାବିବ ତାକୁ ଭାବିଚିନ୍ତି ଭାବିବ। ଯେମିତି ପେଟକୁ ଯା ତା ମିଳିଗଲେ ଆମେ ଯଦି ଖାଇଦେବା ଇଆଡ଼ୁ ସିଆଡ଼ୁ, ପେଟ ତ ଖରାପ ହେବ। ଠିକ୍ ସେମିତି ମନ ଯଦି ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ଭାବିବ, ମନ ଖରାପ ହେବା ସୁନିଶ୍ଚିତ। ଦୁଃଖ ଆସିବ ହିଁ ଆସିବ। ଦୁଃଖ ପାଖରେ ଶାନ୍ତି ରହେନି। ତେଣୁ ଭଗବାନ କହିଛନ୍ତି ସବୁବେଳେ ଶାନ୍ତିରେ ରହିବାକୁ ପଡ଼ିବ। ଯିଏ ଶାନ୍ତିରେ ରହିପାରନ୍ତିନି ତାଙ୍କ ପାଖରେ କେମିତି ସୁଖ ଆସିବ? ଏହାପରେ ଶ୍ଲୋକ 67। ଇନ୍ଦ୍ରିୟାଣାं ହି ଚରତାं ଯନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାं ବାୟୁର୍ନାବମିବାମ୍ଭସି। ଅର୍ଥାତ୍ ନିଜ ନିଜ ବିଷୟରେ ବିଚରଣଶୀଳ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଗୋଟିଏ ବି ଇନ୍ଦ୍ରିୟ ଯଦି ମନକୁ ନିଜର ଅନୁଗାମୀ କରିନିଏ, ଏକମାତ୍ର ସେହି ମନ ହିଁ ଜଳରେ ନୌକାକୁ ବାୟୁ ହରଣ କଲା ପରି ବୁଦ୍ଧିକୁ ହରଣ କରିନିଏ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଭଗବାନ କହିଲେ, ଦୁର୍ଦାନ୍ତ ପାଞ୍ଚଟି ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯଦି ଗୋଟିଏ ଇନ୍ଦ୍ରିୟ ବି ଅବାଟକୁ ଚାଲିଗଲା, ସେ ମନକୁ ତା ସାଙ୍ଗରେ ଟାଣିନିଏ। ମନର କାମ ହେଲା ମଜା କରିବା, ଛୋଟ ପିଲା ଭଳିଆ। ତାକୁ ଯେଉଁଠି ମଜା ଲାଗେ ସେ ସେଇଠିକି ଚାଲିଯାଏ। ଦିନ ଯାକ କାମ କରୁ କରୁ କି ଟିଭି ଦେଖୁ ଦେଖୁ, ମୋବାଇଲରେ ଫେସବୁକ୍ ଆଡ଼ଉ ଆଡ଼ଉ ମନ ଦେଖାଯାଏ, ଅନେକ କଥା ଆଖିରେ ପଡ଼ିଯାଏ। ଦୃଷ୍ଟି ଇନ୍ଦ୍ରିୟ, କିଏ ରସଗୋଲା ବନେଇ ପଠେଇଲାଣି ତ କିଏ ଗୁପଚୁପ୍ ବନେଇକି ଫଟୋ ସେୟାର କଲେଣି। ମନ ହୁଏ ମୁଁ ବି କରିଦିଅନ୍ତି, ସବୁଦିନ କ'ଣ ସମାନ ହୁଏ? ଗୁପଚୁପ୍ ବନଉ ବନଉ କେବେ ପୁରୀ ହେଇଯାଏ, ରସଗୋଲା କେବେ ବନଉ ବନଉ ପଥର ଗୋଲା ହେଇଯାଏ। କିଏ ସମର ଭେକେସନ୍ କରିବାକୁ ମନାଲି ଯାଇକି ଫଟୋ ସେୟାର କରିଦେଲେ ଏପଟେ ଆମ ମନଟା ଖଟା ହେଇଯାଏ, ମୁଁ ଯାଇପାରୁନି। ଦୃଷ୍ଟି ଇନ୍ଦ୍ରିୟ ବା ସ୍ୱାଦ ଇନ୍ଦ୍ରିୟ ଯେକୌଣସି ବାଟରେ ହେଲେ ମନକୁ ତାଙ୍କ ସାଙ୍ଗରେ ଟାଣି ନେବାକୁ ବେଶୀ ସମୟ ଲାଗେନି। ସେମାନେ ସୁଖର ଖୋଜରେ ଚାଲିଯିବା, ମନକୁ ଟାଣି ନିଅନ୍ତି। ଥରେ ମନକୁ ଗୋଟେ ଆଇଡ଼ିଆ ଆସିଗଲା, ସେ ଆଉ କାହା କଥା ଶୁଣିବନି କି ବୁଝିବନି, ବୁଦ୍ଧି ନଷ୍ଟ ହୋଇଯିବ। ବୁଦ୍ଧି ନଷ୍ଟ ହେବା ପାଇଁ କେତେ ସମୟ ଲାଗେ? ଗୋଟେ ମୁହୂର୍ତ୍ତ ଲାଗେ। ସବୁ କର୍ତ୍ତବ୍ୟ ସେ ଭୁଲିଯାଏ। ଭଗବତ ଚେତନା ତ ବାଟବଣା ହେଇଯିବ, ସେ ମନେ ହିଁ ରହିବନି ସେ ଜଣେ ସାଧକ ବୋଲି। ସେଇ ଗୋଟିଏ ମୁହୂର୍ତ୍ତ ହେଉଛି ଇମ୍ପୋର୍ଟାଣ୍ଟ। ସେଇ ମୁହୂର୍ତ୍ତରେ ସାଧକ ନିଜର ମନକୁ କଣ୍ଟ୍ରୋଲ କରିବା କଥା। ଇନ୍ଦ୍ରିୟମାନେ ମନକୁ ବିଚଳିତ କରନ୍ତି ଓ ମନ ବୁଦ୍ଧିକୁ ବିଚଳିତ କରେ। ତାହେଲେ ଇନ୍ଦ୍ରିୟ ଓ ବୁଦ୍ଧି ମଧ୍ୟରେ କିଏ ଆସୁଛି? ମନ ଆସୁଛି। ଇନ୍ଦ୍ରିୟମାନେ ପାୱାରଲେସ୍ ହୋଇଯାଆନ୍ତି ମନ ବିନା। ମନର ଓଜନ ତାହେଲେ ଅଧିକ, ସେ ଯେଉଁଠି ଯାଏ ତାର ପାୱାର ବଢ଼ିଯାଏ। ସେ ଯଦି ବୁଦ୍ଧି ସହିତ ମିଶିଯିବ ତାହେଲେ ସେ ବହୁତ ବଡ଼ ବଡ଼ କାମ କରିପାରିବ, ଉଡ଼ାଜାହାଜ ବନେଇ ପାରିବ, ମହାକାଶକୁ ଯାଇପାରିବ, ବିଭିନ୍ନ ଫ୍ୟାକ୍ଟ୍ରିର ମେସିନ୍ ବନେଇ ପାରିବ, ଭଗବତ ପ୍ରାପ୍ତି କରିପାରିବ, ବ୍ରହ୍ମ ସାକ୍ଷାତକାର ମଧ୍ୟ କରିପାରିବ। ମନ ଓ ବୁଦ୍ଧିର ମିଳନରେ ଅନେକ କଥା ହେଇପାରେ, କିନ୍ତୁ ଯେବେ ମନ ହିଁ ସ୍ଥିର ନୁହଁ, ବୁଦ୍ଧି ସ୍ଥିର ହେବନି। ଭଗବାନ କହୁଛନ୍ତି, ନୌକାରେ ନଦୀ ପାରି ହେଲା ବେଳେ ବିପରୀତ ବାୟୁ ବହି ନୌକାର ଗତିପଥ ବଦଳାଇ ଦିଏ। ଠିକ୍ ସେହିପରି ସାଧକ ସଂସାର ରୂପୀ ନଦୀ ପାରି ହେଲା ବେଳେ ଇନ୍ଦ୍ରିୟମାନେ ମନକୁ ଅଲଗା ରାସ୍ତାକୁ ଠେଲି ଦିଅନ୍ତି। ଫଳରେ ସାଧକ ପରମାତ୍ମାଙ୍କ ସହ ଅହରହ ନ ରହି ସଂସାର ସହିତ ମଜିଯାଏ। କିନ୍ତୁ ଯଦି ଜଣେ ସାଧକ ଚତୁର ହୋଇଥାନ୍ତି, ସେ ନିଜର ମନ ଓ ବୁଦ୍ଧିକୁ ଚତୁରତାର ସହ ବ୍ୟବହାର କରି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଅନୁକୂଳ ପରିସ୍ଥିତିରେ ବଦଳାଇ ପାରନ୍ତି। ଅର୍ଥାତ୍ ଯଦି କୌଣସି ବିଷୟ ଆଡ଼କୁ ମନ ଟାଣି ହୋଇଗଲା, ସେଥିରୁ ଆନନ୍ଦ ଅନୁଭବ କରିବାକୁ ଲାଗିଲା, ତାହେଲେ ସେଇ ମନ ହିଁ ବୁଦ୍ଧିକୁ ୟୁଜ୍ କରିବ। କେମିତି ପ୍ରତିକୂଳ ପରିସ୍ଥିତିରୁ ବାହାରି ଆସିକିରି ପୁଣି ଅନୁକୂଳ ପରିସ୍ଥିତି ନିଜ ପାଇଁ ତିଆରି କରିପାରିବ, ସେ କଥା ବୁଦ୍ଧି ବତେଇବ ମନକୁ। କେମିତି ସୁଖ ମିଳିବ, କେଉଁଥିରେ ଶାନ୍ତି ମିଳିବ। ଏଠାରେ ମୀରାଙ୍କର ମନବୁଦ୍ଧିର ପ୍ରସଙ୍ଗ ଶୁଣିଲେ ଭଲ ଲାଗିବ। ମୀରାଙ୍କ ମନବୁଦ୍ଧିରେ କିପରି କାହ୍ନା ବସି ଯାଇଥିଲେ, ତାଙ୍କୁ ସେ ପାଇବା ପାଇଁ ସେ କିପରି ନିଜର ମନ ବୁଦ୍ଧିକୁ ଲଗେଇକିରି ତାଙ୍କର ଗୋଟେ ଇଲ୍ୟୁଜନରେ ସେ ଭଗବାନଙ୍କ କଥା ଚିନ୍ତା କରି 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 ତାଙ୍କର ପ୍ରାଣତ୍ୟାଗ କରିଥିଲେ, ଆସନ୍ତୁ ଶୁଣିବା। ମୀରା 5-6 ବର୍ଷର ହୋଇଥିଲେ। ସେତିକି ବେଳେ ଦିନେ ବରଯାତ୍ରୀ ବାଜା ବଜାଇ ଯାଉଥିବାର ସେ ଦେଖିଲେ। ସେ ମାଆଙ୍କୁ ପଚାରିଲେ, ଏଇ ଯାତ୍ରା କ'ଣ ଚାଲିଛି? ମା କହିଲେ, ବର ଯାଉଛି ବାହାଘର ପାଇଁ। ମା, ବାହାଘର କ'ଣ? ମା ବୁଝାଇଲେ, ବର କନ୍ୟା ଦୁଇ ଜଣ ବାହା ହୁଅନ୍ତି, କେମିତି ହୁଅନ୍ତି ସବୁ କହିଲେ। ସବୁ ଶୁଣି ସାରିଲା ପରେ ମୀରା ପଚାରିଲେ, ମୋର ବର କାହିଁ? ମା ଖୁବ୍ ହସିଲେ, କହିଲେ, ସେ ଆସିବ, ଏବେ ନାହିଁ, ଆଗେ ତୁ ବଡ଼ ହେଇଯା। ମୀରା ବହୁତ ଜିଦ୍ଦି ସ୍ୱଭାବର, ମୋତେ ମୋର ବର ଦରକାର ମାନେ ଦରକାର। ସାରା ଦିନ ତାଙ୍କ ପଛେ ପଛେ ମାଙ୍କ କାନି ଧରି ବୁଲିଲେ, କହ ନା ମା, ମୋ ବର କିଏ ଆଉ କେଉଁଠି ମିଳିବ, କେବେ ଆସିବ, କହ ନା ମା, ମୋର ବର କାହିଁ? ସନ୍ଧ୍ୟା ସମୟ ଥିଲା, ମାଙ୍କୁ ପୂଜା କରିବାର ଥିଲା। ସେ ବିରକ୍ତ ହେଇକି କହିଲେ, କାହ୍ନା ହେଉଛି ପା ତୋର ବର, ସେ ଆସିବ। ମୀରା ଚୁପ୍ ଠିଆ ହେଇକିରି ରହିଗଲେ, କାହ୍ନାକୁ ଅନେଇଛନ୍ତି ମନ୍ଦିରରେ। ତାଙ୍କ ଠାକୁର ଘରେ ମନ୍ଦିରରେ କୃଷ୍ଣ ମୂର୍ତ୍ତିଟିଏ ବଂଶୀଧାରୀ ଗୋଡ଼ ଛନ୍ଦା ହୋଇ ଠିଆ ହେବାର ମୂର୍ତ୍ତି। ମା ତାଙ୍କୁ ସବୁବେଳେ ପୂଜା କରନ୍ତି, ଭଜନ ଗାଆନ୍ତି। ସେ ସବୁଦିନ ଠିଆ ହୋଇ ମାଙ୍କୁ ଦେଖନ୍ତି ପୂଜା କରିବାର। ମୀରାଙ୍କର ସେଇ ଛୋଟ ବୁଦ୍ଧିରେ ସେ ଆଇଡ଼ିଆ କରିବାକୁ ଲାଗିଲେ, କ'ଣ ହେଇଥିବ। ମୂର୍ତ୍ତିକୁ ଦେଖୁଥାନ୍ତି, ବୁଝିପାରିଲେନି, ମଣିଷ ଭଳି ତ ନୁହେଁ, କଣ୍ଢେଇ ଭଳି ଦିଶୁଛନ୍ତି। ସେଦିନ ସାରା ରାତି ଶୋଇନାହାନ୍ତି, ବହୁତ ବ୍ୟସ୍ତ, ଇଆଡ଼ୁ ସିଆଡ଼ୁ ଭାବି ଚାଲିଲେ ରାତି ଯାକ। ସକାଳୁ ଉଠି ପୁଣି ମାଆଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ, ମା କାହ୍ନା ଦେଖିବାକୁ କେମିତି, ମା ସେ କେମିତି ଥାଏ, ସେ କ'ଣ କରେ, ତାଙ୍କ ମା କିଏ, ଏମିତି ସବୁ ପ୍ରଶ୍ନ। ମା ତାଙ୍କୁ ଯେତେ ପାରି ସେତେ ଶିଖେଇ ଚାଲିଲେ। ବହୁତ ଗୁଡ଼ା ଆଇଡ଼ିଆ ଆସିଗଲା। ସେ ତାଙ୍କର ଛୋଟ ମନରେ ଗୋଟେ ଚିତ୍ର ତିଆରି କରିଦେଇଥିଲେ, ମନର ବୁଦ୍ଧିରେ ଚିତ୍ର ବନେଇ ଦେଇଥିଲେ ଯେ କାହ୍ନା ହେଉଛି ଏମିତି। ଧୀରେ ଧୀରେ ତାଙ୍କ ମନ ବୁଦ୍ଧି ଗୋଟେ କାହ୍ନାର ରୂପ ତିଆରି କରିନେଲା ବର ବେଶରେ। ସେ ସ୍ୱପ୍ନ ଦେଖିବାକୁ ଲାଗିଲେ ସେ କନ୍ୟା ବେଶରେ ଅଛନ୍ତି ଆଉ କାହ୍ନା ତାଙ୍କୁ ବାହା ହେବାକୁ ଆସୁଛନ୍ତି, ସେ ତାଙ୍କୁ ନେଇଯିବେ। କାରଣ ସବୁ ଝିଅ ବାହାଘର ପରେ ବର ସାଙ୍ଗରେ ଚାଲିଯାଆନ୍ତି ଶାଶୁଘର। ତେଣୁ କେବେ କାହ୍ନା ଆସିବେ, ସେ କାହ୍ନା ସାଙ୍ଗରେ ଖେଳିବେ। ଭାବି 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 ତାଙ୍କୁ ଜ୍ୱର ଆସିଗଲା। ବୈଦ୍ୟ ଆସିଲେ, ଝିଅକୁ କ'ଣ ଚିନ୍ତା ହୋଇଯାଇଛି ପଚାରିଲେ। ନିଦରେ ସେ କାହ୍ନା କାହ୍ନା ବିଳବିଳେଇ ହେଲେ। କ'ଣ କରାଯିବ? ମୀରାଙ୍କର ବାପା ଯାଇ ଗୋଟିଏ ମାଟିର କୃଷ୍ଣ ମୂର୍ତ୍ତି ନେଇ ଆସିଲେ ବଜାରରୁ। ତାଙ୍କୁ ଦେଇ କହିଲେ, ଏଇ ହେଉଛି ତୋର କାହ୍ନା, ତା ସାଙ୍ଗରେ ତୁ ଏବେ ଖେଳୁଥା, ବଡ଼ ହେଲେ ତୋତେ ମୁଁ ବାହା କରେଇଦେବି। ଜ୍ୱର ଛାଡ଼ିଗଲା ମୀରାଙ୍କର, ଖୁସି ଆନନ୍ଦର ସୀମା ରହିଲାନି। ଦିନ ରାତି କୃଷ୍ଣ ମୂର୍ତ୍ତି ସହ ଗପସପ ଚାଲେ, ଲୁଚକାଳି ଖେଳ ହୁଏ। ତାଙ୍କ ମା ତାଙ୍କୁ ଅନେକ ଭଜନ ଶିଖେଇ ଦେଇଥିଲେ। ବଡ଼ ହେବା ପରେ ତାଙ୍କୁ ଜଣେ ସଙ୍ଗୀତଜ୍ଞ ଆସି ଗୀତ ଶିଖାଇଲେ। ସଙ୍ଗୀତରେ ସେ ବହୁତ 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 କଥା ଶିଖି ଯାଇଥିଲେ। ସେ ମଧୁର ଭଜନ ଗାଉଥିଲେ, ଏତେ ସୁନ୍ଦର ସୁନ୍ଦର ଭଜନ, ବିରହର ଭଜନ, କେବଳ ଭଗବାନଙ୍କର ବିରହରେ। ଯେତେ ବଡ଼ ବଡ଼ ସେ ହେଇ ହେଇ ଚାଲିଲେ, ତାଙ୍କର ଖାଲି ଭଗବାନଙ୍କ ପାଇଁ ବେଶୀ ସେଇ ଆଲୋଡ଼ନ, ତାଙ୍କୁ ମିଶିବା ସାଙ୍ଗରେ ମିଶିବା ପାଇଁ ତାଙ୍କର ସେଇ ଯେଉଁ ଇଚ୍ଛା ପରମ ସୀମାରେ ପହଞ୍ଚିବାକୁ ଲାଗିଲା। ପାଗିଳି ଭଳିଆ ହେବାକୁ ଲାଗିଲେ। ଧନ୍ୟ ତାଙ୍କର ସେଇ ମନର ଇଚ୍ଛା, ଭଗବାନଙ୍କୁ ପାଇବାର ସେଇ ଯେଉଁ ମନର ଇଚ୍ଛା। ସେ ବଡ଼ ହେଲା ବେଳକୁ ତାଙ୍କ ମା ମୃତ୍ୟୁବରଣ କଲେ। ତାପରେ ତାଙ୍କ ବାପା ତାଙ୍କୁ ବିବାହ କରାଇଦେଲେ ରାଜା ଭୋଜଙ୍କ ସହିତ। କିନ୍ତୁ ତାଙ୍କ ମନରେ ସେ ଗିରିଧର ଅଛନ୍ତି, ମୁରଲୀବାଲା ତାଙ୍କର ସ୍ୱାମୀ, ସେ କାହିଁକି କାହାକୁ ସ୍ୱାମୀ ବୋଲି ମାନିବେ? ତଥାପି ବାଧ୍ୟ ହୋଇ ଯାଇ ସେଇଠି ରହିଲେ। ସେଠି ତାଙ୍କୁ ବହୁତ ଟର୍ଚର କରାହେଲା, ସମସ୍ତେ ତାଙ୍କୁ ହଇରାଣ କଲେ। କାହିଁକି ନା ସେ ସବୁବେଳେ ବାହାଘର ପରେ ମଧ୍ୟ ବଦଳିଲେ ନାହିଁ, ନିୟମିତ ଭାବରେ ସେଇ କୃଷ୍ଣ ମୂର୍ତ୍ତିକୁ ପୂଜା କରି ଲାଗିଲେ। ବିରହର ଗୀତ ଭଜନ ଗାଇବାକୁ ଲାଗିଲେ, କେବେ ଆସିବ ମୋତେ ନେବାକୁ, ମୁଁ କ'ଣ ପାପ କରିଛି। ଏଇଭଳି ବିତୁ ଚାଲିଗଲା, ଦିନ ସରିଗଲା। ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଲା, ରାଜା ଭୋଜ। ଦିନେ ସେ ତାଙ୍କୁ ସେତେବେଳେ ବି ବିଷ ପିଆଇକି ମାରିବାକୁ ଚେଷ୍ଟା କରାହେଇଥିଲା। ମୀରା ବିଷକୁ କାହ୍ନାକୁ ଅର୍ପଣ କରି ପିଇଦେଲେ, ବିଷ ଅମୃତ ହେଇଗଲା। ଯାହା ବି ସେ ଖାଆନ୍ତି ସେ କାହ୍ନାକୁ ଆଗ ଦେଇଦିଅନ୍ତି। ଏମିତି ଅନେକ ବର୍ଷ ବିତିଗଲା। ବିରହରେ ସେ ପ୍ରୌଢ଼ ଅବସ୍ଥାକୁ ଆସିଗଲେ। ସେ ମନ୍ଦିରରେ ରହିବାକୁ ଲାଗିଲେ, ଘର ଛାଡ଼ି ସେ ପଳେଇଗଲେ, ଯାଇ ମନ୍ଦିରରେ ରହିଲେ। ଦିନେ ମନ୍ଦିରର ପିଣ୍ଡାରେ ଗୋଟିଏ ଖଟୁଲି ପକାଇ ବସିଛନ୍ତି ଗଛ ତଳେ। କାଉଟିଏ ଆସି କା କା କଲା। କୁହାଯାଏ କାଉ ଡାକିଲେ କାଳେ କିଏ କୁଣିଆ ଆସନ୍ତି ଘରକୁ। ମୀରା କହିଲେ, ଆଉ କିଏ ଆସିବ, କାହ୍ନା ତ ଆସିବନି। ଆରେ କାଉ, କାହିଁ ପାଟି କରୁଛୁ, କେହି ଆସିବେନି, ଯା କହିଦେବୁ କାହ୍ନାକୁ, ସେ କାହ୍ନା ଆସିଲା ବେଳକୁ ମୁଁ ଆଉ ବଞ୍ଚି ନଥିବି। ରେ କାଉ, ମୁଁ ମରିଗଲେ ମୋର ହୃଦୟକୁ ତୁ ସମ୍ଭାଳିକି ରଖିଥିବୁ, ଆଉ କାହ୍ନା ଆସିଲେ ତାଙ୍କୁ ଦବୁ, ଆଉ କହିବୁ ଏଇ ହୃଦୟରେ କେବଳ କାହ୍ନା ହିଁ ଅଛି। ଅନ୍ତରରେ ଥାଇ ଭଗବାନ କୃଷ୍ଣ ଏହି କଥା ସବୁ ମୀରାଙ୍କର ଶୁଣୁଥିଲେ। ତାଙ୍କ ଆଖିରେ ଲୁହ ଆସିଗଲା। ତତ୍କ୍ଷଣାତ୍ ସେ ଆସି ଦର୍ଶନ ଦେଲେ ଆଉ ତାଙ୍କୁ ନେଇ ଚାଲିଗଲେ। ସଶରୀରେ ମୀରା ନିଜର ଦେହ ତ୍ୟାଗ କଲେ। ଏପରି ଥିଲା ମନ ଓ ବୁଦ୍ଧିର ସଂଯୁକ୍ତ ଭାବ ପ୍ରଭୁ ପ୍ରେମରେ। କ'ଣ ଆମେ ସେମିତି ନହେଲେ ବି ଟିକେ କାଣିଚାଏ ହଉ ପଛେ ଚେଷ୍ଟା କରିବାନି? ଇନ୍ଦ୍ରିୟମାନେ ଆମର କିଛି ବିଗାଡ଼ି ପାରିବେନି ଯଦି ମନ ଓ ବୁଦ୍ଧି ପ୍ରଭୁ ପ୍ରେମରେ ନିମଗ୍ନ ରହିବ। ଆସନ୍ତୁ ଶୁଣିବା ଶ୍ଲୋକ 68। ତସ୍ମାଜ୍ଜସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ତେଣୁ ହେ ମହାବାହୁ, ଇନ୍ଦ୍ରିୟମାନଙ୍କ ବିଷୟରୁ ଯେଉଁ ମନୁଷ୍ୟର ଇନ୍ଦ୍ରିୟଗଣ ସର୍ବଥା ନିଗୃହୀତ ବା ବଶୀକୃତ ହୋଇଥାନ୍ତି, ତାହାର ବୁଦ୍ଧି ସ୍ଥିର ଅଟେ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯେଉଁ ସାଧକଙ୍କର ମନ ଓ ଇନ୍ଦ୍ରିୟରେ ସଂସାରର ଆକର୍ଷଣ ନାହିଁ, ତାଙ୍କର ବୁଦ୍ଧି ପ୍ରତିଷ୍ଠିତ। ଅର୍ଥାତ୍ ସଂସାର ସଙ୍ଗେ ମିଶି ଚଳିଲେ ବା ଏକାନ୍ତରେ ଚିନ୍ତନ କଲେ ମଧ୍ୟ କୌଣସି ଅବସ୍ଥାରେ ତାର ଇନ୍ଦ୍ରିୟମାନେ ଭୋଗରେ ବା ବିଷୟରେ ପ୍ରବୃତ୍ତ ହୁଅନ୍ତି ନାହିଁ। ଏପରି ସାଧକ ନିଜର ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶରେ ରଖନ୍ତି। ନିଜ ସାଧନାରେ ସେ ଦୃଢ଼ ରହନ୍ତି ଓ ଅହରହ କୃଷ୍ଣ ଚେତନାରେ ରହନ୍ତି। ସେହି ସୁପର ପାୱାର, ଅଲମାଇଟି, ସୁପ୍ରିମ, ଯାହାଙ୍କୁ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ, ସେମାନେ ତତ୍କ୍ଷଣାତ୍ ଏହି ଜୀବନର ଭବସାଗରରୁ ମୁକ୍ତି ଲାଭ କରନ୍ତି। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।